ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ବାହାରିବ ସିଏଚ୍ଏସ୍ଇ ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଫଳ। ଏଥିସହ ମୂଲ୍ୟାୟନ ପଦ୍ଧତି ବି ଚୂଡ଼ାନ୍ତ ହୋଇଛି। ମ୍ୟାଟ୍ରିକ୍ ରେଜଲ୍ଟର ଆଧାରରେ ମାର୍କିଂ କରାଯିବ ବୋଲି ସ୍ଥିର କରାଯାଇଛି। ପ୍ରାକ୍ଟିକାଲ ପାଇଁ ହାଇସ୍କୁଲର ସ୍ତରର ମାର୍କିଂ ଆଧାରରେ ନମ୍ବର ମିଳିବ। ଏକ୍ସ ରେଗୁଲାର ପାଇଁ ଗତବର୍ଷ ପରୀକ୍ଷା ଆଧାରରେ ମାର୍କିଂ ହେବ। ରେଜଲ୍ଟରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କୁ ସ୍ଥିତି ସୁଧୁରିଲେ ପରୀକ୍ଷା ପାଇଁ ସୁଯୋଗ ଦିଆଯିବ। ଅଗଷ୍ଟ ମାସ ଦ୍ୱିତୀୟ ସପ୍ତାହରେ ବାହାରିବ ଯୁକ୍ତ ଦୁଇର ପରୀକ୍ଷା ଫଳ। ତେବେ ସିଏଚ୍ଏସ୍ଇର ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଫଳ ମୂଲ୍ୟାୟନକୁ ନେଇ ଯେଉଁ ଆଶା ଆଶଙ୍କା ଥିଲା, ଦ୍ୱନ୍ଦ୍ୱ ଭିତରେ ଥିଲେ ଛାତ୍ରଛାତ୍ରୀ, ତାହା ବର୍ତ୍ତମାନ ଦୂର ହୋଇଛି। ଏହି ମୂଲ୍ୟାୟନ ପଦ୍ଧତି ମଧ୍ୟ ଚୂଡ଼ାନ୍ତ ହୋଇଛି, ଯାହାକୁ ନେଇ ଆଶା ଆଶଙ୍କା ଥିଲା। ତେବେ ମାଟ୍ରିକ ରେଜଲ୍ଟକୁ ଆଧାର କରି ହିଁ ମାର୍କିଂ ଦିଆଯିବ ବୋଲି ସ୍ଥିର କରାଯାଇଛି। ନିରୁପମା ବେହେରା ବର୍ତ୍ତମାନ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ନିରୁପମା, ବର୍ତ୍ତମାନ ଯେଉଁ ବଡ଼ ଖବର କହିପାରିବା, ମୂଲ୍ୟାୟନ ପଦ୍ଧତି ଚୂଡ଼ାନ୍ତ ହୋଇସାରିଛି ଏବଂ ମାଟ୍ରିକ ଆଧାରରେ ହିଁ, ରେଜଲ୍ଟ ଆଧାରରେ ହିଁ ମାର୍କିଂ କରାଯିବ। କ'ଣ କୁହାଯାଉଛି ସିଏଚ୍ଏସ୍ଇ ତରଫରୁ?
ଦେଖନ୍ତୁ, ଯୋଉ କଳ୍ପନା ଜଳ୍ପନା ଲାଗି ରହିଥିଲା ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ଯେ ରେଜଲ୍ଟ କେଉଁ ଆଧାରରେ ପ୍ରକାଶ ପାଇବ, କାରଣ ଚଳିତ ବର୍ଷର ପରୀକ୍ଷାକୁ ବାତିଲ କରିବା ପରେ ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଥିଲା ଯେ ଯଦି ରେଜଲ୍ଟ ବାହାରିବ, କିଭଳି ଭାବରେ ରେଜଲ୍ଟ ବାହାରିବ, କାରଣ ଯୁକ୍ତ ଦୁଇର ପ୍ରଥମ ବର୍ଷରେ ପରୀକ୍ଷା ହୋଇନଥିଲା କି କୌଣସି ପ୍ରକାର ଇଣ୍ଟରନାଲ କି ପ୍ରାକ୍ଟିକାଲ ପରୀକ୍ଷା ଦେବା ପାଇଁ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଚଳିତ ଶିକ୍ଷାବର୍ଷରେ ସୁଯୋଗ ମିଳିନଥିଲା। ତେବେ ସ୍ପଷ୍ଟ କରାଯାଇଛି ଯେ ବର୍ତ୍ତମାନ ମ୍ୟାଟ୍ରିକ ରେଜଲ୍ଟକୁ ହିଁ ଆଧାର କରି ଛାତ୍ରଛାତ୍ରୀମାନଙ୍କୁ ରେଜଲ୍ଟ ଦିଆଯିବ ଏବଂ ଏକ୍ସ ରେଗୁଲାରର ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି, ଆମେ କହିବା ସେଇ ଛାତ୍ରଛାତ୍ରୀମାନଙ୍କୁ ବିଗତ ପରୀକ୍ଷାକୁ ଆଧାରକୁ ନିଆଯାଇ ରେଜଲ୍ଟ ପ୍ରକାଶ ପାଇବ। କିନ୍ତୁ ବଡ କଥା ହେଉଛି, ଚଳିତ ବର୍ଷ ଯେଉଁ ଛାତ୍ରଛାତ୍ରୀ ପ୍ରାୟ 3,48,000 ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ଆବେଦନ କରିଥିଲେ, ସେଇ ଛାତ୍ରଛାତ୍ରୀମାନଙ୍କୁ ଦଶମ ଶ୍ରେଣୀର ବୋର୍ଡ ପରୀକ୍ଷାର ଯୋଉ ରେଜଲ୍ଟ ରହିଛି ତାକୁ ଆଧାର କରିକି ତାକୁ ମାର୍କ ଦିଆଯିବ ବୋଲି ଯାହା ସିଏଚଏସଇ ଆଜି ସ୍ପଷ୍ଟ କରିଛି। ସେଇଭଳି ଭାବରେ ଆମେ ଯଦି ଦେଖିବା ଯେ ବିଭିନ୍ନ ପ୍ରକାର ଯୋଉ ହାଇସ୍କୁଲ ସ୍ତରରେ ଦେଇଥିବା ପ୍ରାକ୍ଟିକାଲ ପ୍ରୋଜେକ୍ଟ ହଉ କିମ୍ବା ଅନ୍ୟାନ୍ୟ ବିଷୟକୁ ନେଇ ଆଧାର କରାଯାଇ ମଧ୍ୟ ମାର୍କ ଦିଆଯିବ ବୋଲି ଯାହା ସ୍ପଷ୍ଟ କରିଛି ସିଏଚଏସଇ। ଯଦି କୌଣସି ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀ ଏଥିରେ ସନ୍ତୁଷ୍ଟ ନ ହୁଅନ୍ତି, ନିଜ ମାର୍କିଂକୁ ନେଇ ସନ୍ତୁଷ୍ଟ ନ ହୁଅନ୍ତି, ତେବେ ସେମାନଙ୍କୁ ସ୍ଥିତି ସୁଧୁରିବା ପରେ ପରୀକ୍ଷା ଦେବା ପାଇଁ ଅଫଲାଇନରେ ମଧ୍ୟ ସୁଯୋଗ ଦିଆଯିବ। ତେବେ ଯୋଉ କଥା କୁହାଯାଉଛି, ଅଗଷ୍ଟ ସେକେଣ୍ଡ ୱିକ୍ ସୁଦ୍ଧା, ଅଗଷ୍ଟ ଦ୍ୱିତୀୟ ସପ୍ତାହ ସୁଦ୍ଧା ରେଜଲ୍ଟ ମଧ୍ୟ ପ୍ରକାଶ ପାଇବ ଛାତ୍ରଛାତ୍ରୀଙ୍କର। ବର୍ତ୍ତମାନ କଥା ହେଉଛି, ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାକୁ ଆଧାର କରାଯାଇ ଛାତ୍ରଛାତ୍ରୀମାନଙ୍କୁ ମାର୍କ ଦିଆଯିବ ଏବଂ ଯାହା ମୂଳରୁ କଥା ଯାହା କୁହାଯାଉଥିଲା ଯେ ବେଷ୍ଟ ତିନୋଟି ପେପରକୁ ଆଧାର କରାଯାଇ ମାର୍କ ଦିଆଯିବା ପାଇଁ ଯୋଉ ବ୍ୟବସ୍ଥା କରାଯାଇଥିଲା, ତାହା ବର୍ତ୍ତମାନ କିଭଳି କରାଯିବ ସେଥିରେ ବି ସମସ୍ତଙ୍କର ନଜର ରହିବ। କିନ୍ତୁ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଆଧାରରେ ହିଁ ବର୍ତ୍ତମାନ ମାର୍କ ଦିଆଯିବ ବୋଲି ଏହା ସ୍ପଷ୍ଟ କରାଯାଇଛି।
ଧନ୍ୟବାଦ ନିରୁପମା ବର୍ତ୍ତମାନ ସୂଚନା ପାଇଁ। ମ୍ୟାଟ୍ରିକ ରେଜଲ୍ଟକୁ ଆଧାର କରି ବର୍ତ୍ତମାନ ଯୁକ୍ତ ଦୁଇ ପରୀକ୍ଷା ଫଳ ଚୂଡ଼ାନ୍ତ ମୂଲ୍ୟାୟନ ହେବ ଏବଂ ଏନେଇ ନିଷ୍ପତ୍ତି ନିଆଯାଇ ସାରିଛି। ତେବେ ବେଷ୍ଟ ନମ୍ବର ଯାହା ରହୁଛି ମ୍ୟାଟ୍ରିକ ପରୀକ୍ଷାରେ, ତାକୁ ଆଧାର କରି ନମ୍ବର ଦିଆଯିବ ଏବଂ ତା ସହିତ ଆଉ କିଛି ପଦକ୍ଷେପ ନିଆଯିବ ହୁଏତ ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ମ୍ୟାଟ୍ରିକ ରେଜଲ୍ଟକୁ ଆଧାର କରି ହିଁ ମାର୍କିଂ ଦିଆଯିବ ବୋଲି ସ୍ଥିର କରାଯାଇଛି ଏବଂ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ସିଏଚ୍ଏସ୍ଇର ଯୁକ୍ତ ଦୁଇ ପରୀକ୍ଷା ଫଳ ରେଜଲ୍ଟ ବାହାରିବ। ଏନେଇ ସୂଚନା ଆସିଛି ସିଏଚ୍ଏସ୍ଇ ତରଫରୁ। ତେବେ ଏକ୍ସ ରେଗୁଲାର ପାଇଁ ଗତ ବର୍ଷ ପରୀକ୍ଷା ଆଧାରରେ ମାର୍କିଂ ଦିଆଯିବ। ରେଜଲ୍ଟରେ ଅସନ୍ତୁଷ୍ଟ ଯେଉଁ ଛାତ୍ରଛାତ୍ରୀ ଥିବେ, ଯେଉଁ ଛାତ୍ରଛାତ୍ରୀଙ୍କୁ ଲାଗୁଥିବ ସେମାନଙ୍କର ମାର୍କ କମିଯାଇଛି, ସେମାନେ ସ୍ଥିତି ସୁଧୁରିବା ପରେ ପରୀକ୍ଷା ଆଉଥରେ ଦେଇପାରିବେ ଏବଂ ଏନେଇ ମଧ୍ୟ ପୂର୍ବରୁ ଧାର୍ଯ୍ୟ କରାଯାଇଥିଲା, ନିଷ୍ପତ୍ତି ହୋଇଥିଲା। ବସନ୍ତ ସାହୁ ସାର୍ ଅଛନ୍ତି ଶିକ୍ଷାବିତ୍, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଯେଉଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଗଲା, ଯୁକ୍ତ ଦୁଇ ରେଜଲ୍ଟ ବାହାରିବ ମ୍ୟାଟ୍ରିକ ପରୀକ୍ଷା ରେଜଲ୍ଟକୁ ଆଧାର କରି, ଏ ନିଷ୍ପତ୍ତିକୁ ସମସ୍ତେ ଅପେକ୍ଷା କରିଥିଲେ ଏବଂ ଆଶା କରାଯାଉଥିଲା, ଏଇଟା ଗୋଟିଏ ହିଁ ବିକଳ୍ପ ଥିଲା। କଣ କହିବେ?
ମୁଁ ପ୍ରଥମେ ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଅବଶ୍ୟ ଆପଣ ଯୋଉଟା କହିଲେ, ମାନେ +2 ରେଜଲ୍ଟ ବାହାରିବା ପାଇଁ ଅନ୍ୟ କିଛି ବିକଳ୍ପ ଥିଲେ ବୋଧେ ଏ ବିକଳ୍ପଟାକୁ ଗ୍ରହଣ କରାଯାଇ ନଥାନ୍ତା। କିନ୍ତୁ ଏଇ ଯେ ଗୋଟିଏ ବିକଳ୍ପ, ଏଇଟା ନୁହଁ। କାହିଁକି ନା ପିଲାମାନେ ମାଟ୍ରିକୁଲେସନ ପରୀକ୍ଷାରେ, ମାଟ୍ରିକ ପରୀକ୍ଷାରେ ଯୋଉ ସବଜେକ୍ଟ ଅଛି, +2ରେ ସେ ସବଜେକ୍ଟ ନାହିଁ। କାରଣ ଆପଣଙ୍କ ମନେ କରନ୍ତୁ, +2ରେ ଆପଣ ଆର୍ଟସ, ସାଇନ୍ସ, କମର୍ସ, ଆପଣ ତ ଗୋଟେ କମନ ସବଜେକ୍ଟ ପଢା ହେଲା ଅପ୍ ଟୁ 10th ପର୍ଯ୍ୟନ୍ତ। କମର୍ସ ପିଲାଙ୍କୁ ଆପଣ କେମିତି ମାର୍କିଂ କରିବେ?
ସାଇନ୍ସ ପିଲାମାନଙ୍କର ପ୍ରାକ୍ଟିକାଲ ନଥିଲା, ଏଇଟା ଏବେ ତ ପ୍ରାକ୍ଟିକାଲ ଅଛି। ଆର୍ଟସ ପିଲାମାନଙ୍କର କଣ କରିବେ? ତେଣୁ ନିଶ୍ଚିନ୍ତ ଏଇଟା ଆମକୁ ଗୋଟେ ଦ୍ୱନ୍ଦ୍ୱରେ ପକଉଛି। ଯୋଉ ରେଜଲ୍ଟ ଆମେ ବାହାର କରିବା ପାଇଁ ଯାଉଛେ, ଅବଶ୍ୟ କାଉନସିଲ ସାଟିସ୍ଫାଇ ହେଇପାରେ, ସରକାର ସାଟିସ୍ଫାଇ ହେଇପାରନ୍ତି, କିନ୍ତୁ ମୋ ମତରେ ଅଭିଭାବକ ପିଲାମାନେ କେବେ ବି ସୁଦ୍ଧା ଆତ୍ମସନ୍ତୋଷ ଲାଭ କରିବେ ନାହିଁ। ତେଣୁ ଏଇଟା ପାଇଁ ନିଶ୍ଚିନ୍ତ ଗୋଟେ ଚିନ୍ତାର ବିଷୟ। ଯଦିଓ ଏଇଟା ଗୋଟିଏ ବିକଳ୍ପ, ୟା ପାଇଁ ଅନ୍ୟ କିଛି ଚିନ୍ତା କରିବା ଦରକାର। ଯୋଉମାନେ ମେଧାବୀ ଛାତ୍ର ଛାତ୍ରୀ, ସେମାନେ ଯେମିତି ତାଙ୍କର ନ୍ୟାୟୋଚିତ ମାର୍କ ପାଇବେ, ରେଜଲ୍ଟ ପାଇବେ, ସେଥିପାଇଁ ଆମେ ଚିନ୍ତା କରିବା ଦରକାର।
ଆଜ୍ଞା, ସେଥିପାଇଁ ଚିନ୍ତା କରିବା ଦରକାର। କିନ୍ତୁ ଗୋଟେ କଥା ହେଲା, ଯେଭଳି ଭାବରେ ବର୍ତ୍ତମାନ ଆଉ କିଛି ଅପସନ ନଥିବା ବହୁତ ଗୁଡେ ଆଲୋଚନା ପରେ ଜଣାପଡ଼ିଲା, କମିଟି ସ୍ଥିର କଲେ। କାରଣ ଆପଣ ଦେଖନ୍ତୁ, ଆମେ ଯଦି ସିବିଏସ୍ଇ କୁ ଯାଉଛେ, ସିବିଏସ୍ଇ ର ଯେଉଁଭଳି ଭାବରେ ଏଲିମେଣ୍ଟାରୀ ପରୀକ୍ଷା ହୋଇଛି ଏବଂ ତାଙ୍କର ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ଯୋଉ ପରୀକ୍ଷା ଗୁଡ଼ିକ ସରିଛି ଅନଲାଇନରେ, ସେ କ୍ଷେତ୍ରରେ ସିଏଚଏସଇ ରେ ସେଭଳି ପରୀକ୍ଷା ହେଇନାହିଁ। ତ ଏ କ୍ଷେତ୍ରରେ କ'ଣ କରିପାରିବା ବିକଳ୍ପ ଭାବେ?
ନାଇଁ, ଶୁଣନ୍ତୁ, ଏଥିରୁ ଆମେ ଗୋଟେ ଶିକ୍ଷା ଲାଭ କଲେ। କଣ ସେ ଶିକ୍ଷା ଯେ ଦେଖନ୍ତୁ ଆଜ୍ଞା, ସିବିଏସ୍ଇ ଆଇସି ରେ ଗୋଟେ ସିଷ୍ଟମେଟିକ ପାଠପଢା ଅଛି, କରିକୁଲମ ଅଛି ଏବଂ ତାର ପ୍ରାକ୍ଟିକାଲ ପରୀକ୍ଷା ହଉଛି, ଟେଷ୍ଟ ହଉଛି, ଯୋଉଟା କି ଆମ ସିଏଚଏସଇ ବୋର୍ଡରେ ସେସବୁ ନାହିଁ ବିଧି ବ୍ୟବସ୍ଥା। ତେଣୁ ସେଥିରୁ ଆମେ ଗୋଟେ ଶିକ୍ଷା ଗ୍ରହଣ କଲେ, ଯଦି ଏଇ ଟାଇପର ପ୍ୟାଣ୍ଡେମିକ ସିଚୁଏସନ ଆସିଛି ଏବଂ ଭବିଷ୍ୟତରେ ଆସିବାର ଅଛି, ତେଣୁ ସେଥିପାଇଁ ଆମେ ଏବେଠାରୁ ସଚେତନ ହେବା ଦରକାର ଏବଂ ସେଥିପାଇଁ ଗୋଟେ ବିଧି ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା ସୃଷ୍ଟି କରିବା ଦରକାର, ପରୀକ୍ଷା ବ୍ୟବସ୍ଥା କରିବା ଦରକାର ଏବଂ ଟିଚର ମାନେ ଛାତ୍ରମାନଙ୍କୁ ସେ ବାବଦରେ ଆକ୍ୱାଣ୍ଟେଡ କରିବା ଦରକାର। ତାହେଲେ ଆମେ ଅବଶ୍ୟ ଏ ବିକଳ୍ପ ଯୋଉ ନେଲେ ଏବେ, ସେଇଟା ଅନ୍ତିମ ବିକଳ୍ପ ନୁହଁ। ୟା ପାଇଁ ଆମେ ପରେ ଚିନ୍ତା କରିବା, ଆଉ ଗୋଟେ ବିଧି ବ୍ୟବସ୍ଥା କିଛି ଗ୍ରହଣ କରିବାକୁ ପଡିବ ଆମକୁ।
ଆଜ୍ଞା, ଆଉ ଗୋଟେ ବିଧିବଦ୍ଧ ବ୍ୟବସ୍ଥା ପାଇଁ ଆପଣ ପରାମର୍ଶ ଦେଉଛନ୍ତି। ତେବେ ବର୍ତ୍ତମାନ ସମୟରେ ଯାହା ଗୋଟେ ପିଲାଙ୍କର ଭବିଷ୍ୟତ କଥା ଆସୁଛି, କ୍ୟାରିୟର କଥା ଆସୁଛି, ତାକୁ ଆଖି ଆଗରେ ରଖି ହୁଏତ ଏ ନିଷ୍ପତ୍ତି ନିଆଯାଇଛି। କାରଣ ସିଏଚଏସଇ କଥାରେ ଆମେ କହିପାରିବା, ଯୋଉ କମିଟି ସ୍ଥିର କରୁଥିଲେ ଏବଂ ଆଲୋଚନା କରୁଥିଲେ, ନିଷ୍କର୍ଷ ବାହାରିଛି। କିନ୍ତୁ ଏଇ ଯୋଉ ପଦ୍ଧତି ବର୍ତ୍ତମାନ, ଏଇଟା ଛାତ୍ରଛାତ୍ରୀଙ୍କୁ କେତେ ସନ୍ତୁଷ୍ଟ କରିପାରିବ?
ମୁଁ ତ ଗୋଟିଏ କଥା କହିଲି, ଆପଣ ଦେଖିବେ ଯୋଉମାନେ ମେଧାବୀ ଛାତ୍ରଛାତ୍ରୀ, ସେମାନେ କେବେ ବି ଆତ୍ମସନ୍ତୋଷ ପାଇପାରିବେ ନାହିଁ। କାହିଁ ଅନେକ ସମୟରେ ମାଟ୍ରିକ କିଛି ପିଲା ମାଟ୍ରିକ ପରୀକ୍ଷାରେ କିଛି ପିଲା ଖରାପ କରିଥାନ୍ତି, ସେମାନେ ତାପରେ ନିଜେ ନିଜକୁ ସଚେତନ କରି ନିଅନ୍ତି ଏବଂ +2 ଯେହେତୁ ତାଙ୍କର ଗୋଟେ ପ୍ରାଇମ କ୍ୟାରିୟର, ସେଥିପାଇଁ ସେମାନେ ପାଠପଢା ଅନ୍ୟ ଉପାୟରେ କରନ୍ତି ଏବଂ ଭଲ କ୍ୟାରିୟର କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଥାନ୍ତି। ସେଇ ପିଲାମାନେ ବୋଧେ ଏଇ ଟାଇପର ରେଜଲ୍ଟରେ ଆଦୌ ଖୁସି ହେବେ ନାହିଁ। ମୋର ବ୍ୟକ୍ତିଗତ ମତ ଏଇଟା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବସନ୍ତ ସାହୁ ସାର୍ ଥିଲେ ଶିକ୍ଷାବିତ୍। ଯେଉଁ ପଦ୍ଧତି ବର୍ତ୍ତମାନ ଚୂଡ଼ାନ୍ତ ହୋଇଛି, ମ୍ୟାଟ୍ରିକ ରେଜଲ୍ଟକୁ ଆଧାର କରି ମାର୍କିଂ ଦିଆଯିବ, ସେଥିରେ ହୁଏତ ଅସମ୍ମତ ପ୍ରକାଶ କରିଛନ୍ତି ଏବଂ ଅସନ୍ତୁଷ୍ଟ ଜାହିର କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ମାତ୍ର ବିକଳ୍ପ ହିଁ ସାମ୍ନାରେ ଆସୁଥିଲା ମାଟ୍ରିକ ରେଜଲ୍ଟକୁ ଆଧାର କରି, କାରଣ ଯେହେତୁ ଅନ୍ୟ କିଛି ପରୀକ୍ଷା ହୋଇନାହିଁ ଏବଂ ସିଏଚଏସଇର ଯୁକ୍ତ ଦୁଇ ପିଲାଙ୍କର ଅଲଗା କିଛି ଯେହେତୁ ପରୀକ୍ଷା ହୋଇନାହିଁ, ତେଣୁକରି ଏଇ ମ୍ୟାଟ୍ରିକ ରେଜଲ୍ଟକୁ ଆଧାର କରି ହିଁ ଚୂଡ଼ାନ୍ତ ରେଜଲ୍ଟ ବାହାରିବ ବୋଲି ହିଁ ଗୋଟିଏ ମାତ୍ର ବିକଳ୍ପ ଥିଲା। ହୁଏତ ସେଇଥିପାଇଁ ସିଏଚଏସଇ ତରଫରୁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଅସନ୍ତୁଷ୍ଟ ଯେଉଁ ଛାତ୍ରଛାତ୍ରୀମାନେ ସେମାନଙ୍କର ମାର୍କକୁ ନେଇ ରହିବେ, ସେମାନେ ସ୍ଥିତି ସୁଧୁରିଲେ ଆଉ ପରୀକ୍ଷା ଦେଇପାରିବେ, ଏ ନେଇ ମଧ୍ୟ ସୁଯୋଗ ଦିଆଯିବ ବୋଲି ସିଏଚଏସଇ ତରଫରୁ କୁହାଯାଇଛି। ତେବେ ମ୍ୟାଟ୍ରିକ ରେଜଲ୍ଟକୁ ଆଧାର କରି ମାର୍କିଂ କରାଯିବ, ଯୁକ୍ତ ଦୁଇର ପରୀକ୍ଷା ଫଳ ବାହାରିବ ଏବଂ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ସିଏଚଏସଇ ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଫଳ ବାହାରିବ। ସେଥିପାଇଁ ମୂଲ୍ୟାୟନ ପଦ୍ଧତିକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଥିଲା, କ'ଣ ମୂଲ୍ୟାୟନ ପଦ୍ଧତି ରହିବ ସେ ନେଇ ଆଶା ଆଶଙ୍କା ଥିଲା, ତାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ବରିଷ୍ଠ ଶିକ୍ଷାବିତ୍ ଯୁଗଳ କିଶୋର ମହାନ୍ତି ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାନ୍ତି, ଯେଉଁ ନିଷ୍ପତ୍ତି ନିଆଯାଇଛି ବର୍ତ୍ତମାନ ସିଏଚଏସଇ ତରଫରୁ ମାଟ୍ରିକ ରେଜଲ୍ଟକୁ ଆଧାର କରି ମାର୍କିଂ ଦିଆଯିବ, କ'ଣ କହିବେ, ଏ ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି?
ବର୍ତ୍ତମାନ ଆମର ଯୋଉ +2 ପିଲା, କାଉନସିଲ ପିଲାମାନଙ୍କ ପାଇଁ ଆଉ କିଛି ଅନ୍ୟ ବିକଳ୍ପ ବାଟ ନାହିଁ ମୂଲ୍ୟାୟନ ପାଇଁ। ଯେହେତୁ କାଉନସିଲ ଏଟାକୁ ଠିକ କରିଛି, ଗୋଟେ ଭଲ ବାଟ କରିଛନ୍ତି। ମାଟ୍ରିକ ପରୀକ୍ଷାର ମାର୍କଟା ଗୋଟେ ଅଥେଣ୍ଟିକ ରେଜଲ୍ଟ, ତେଣୁ ତା ଉପରେ କିଛି ଦ୍ୱନ୍ଦ୍ୱ ଆସିବ ନାହିଁ। କିନ୍ତୁ ଯୋଉ କହୁଛନ୍ତି ସ୍କୁଲ ମାର୍କର କିଛି ପୁଣି ତା ଦେହରେ ମିଶେଇବେ ଯୋଉ ପ୍ରାକ୍ଟିକାଲ ପାଇଁ, ସେଥିରେ କିଛି ଅସୁବିଧା ହେଇପାରେ। ତେଣୁ ସେଥିରେ କିଛି ଅସୁବିଧା ହବ ନାହିଁ, ପିଲାମାନେ ସନ୍ତୁଷ୍ଟ ହେବେ। ଆଉ ତ ବାଟ କିଛି ନାହିଁ ଆମର ପିଲାମାନଙ୍କ ପାଇଁ, କିଛି ଅନ୍ୟ ବିକଳ୍ପ ବାଟ ନାହିଁ ଯୋଉ ଦ୍ୱାରା କି ଆଉ କିଛି ଭ୍ୟାଲୁଏସନ କରିହବ। ସେଥିଲାଗି ଏଇଟା ଠିକ ହେଇଛି, କିଛି ଅସୁବିଧା ହବ ନାହିଁ।
ଶ୍ରୀଯୁକ୍ତ ମହାନ୍ତି, ଆଉ ଗୋଟେ କଥା ଅନ୍ୟ ଶିକ୍ଷାବିତ୍ ମାନେ ମତ ପ୍ରକାଶ କରୁଛନ୍ତି ଯେ ମାଟ୍ରିକ ପରୀକ୍ଷା କିନ୍ତୁ ଯୁକ୍ତ ଦୁଇ ପରୀକ୍ଷା ଏକଦମ ଅଲଗା। ଯେଉଁମାନେ ଆର୍ଟସ, ସାଇନ୍ସ, କମର୍ସ ସେମାନଙ୍କର ଷ୍ଟ୍ରିମ୍ ଅଲଗା ରହୁଛି। କେମିତି କଣ ତାକୁ ଆଧାର କରି ରେଜଲ୍ଟ ଦିଆ କରାଯିବ, ଚୂଡ଼ାନ୍ତ ନିଷ୍ପତ୍ତି ହେବ?
ହଁ, ନିଶ୍ଚୟ। ମାଟ୍ରିକ ପରୀକ୍ଷା ଆଉ +2 ପରୀକ୍ଷା ଇଏ ବହୁତ ଡିଫରେନ୍ସ ଅଛି। କିନ୍ତୁ ଆମେ ଯେହେତୁ କୌଣସି କ୍ଲାସ 11 ଯୋଉଟା କହୁଛେ ଆମେ, +2 ଫାର୍ଷ୍ଟ ଇୟର ଆଉ +2 ସେକେଣ୍ଡ ଇୟରରେ କିଛି ପରୀକ୍ଷା କରିନାହୁଁ କି ଅନ୍ୟ କିଛି ମୂଲ୍ୟାୟନ ହେଇନାହିଁ, ତେଣୁ କାହାକୁ ଆଉ ବେସ୍ କରି ଏବେ ଆଉ କରାଯାଇ ପାରିବ? ତେଣୁ ଗୋଟିଏ ଅଥେଣ୍ଟିକ ମାର୍କ ହଉଛି କ୍ଲାସ 10 ମାର୍କଟା, ଯେ ମାଟ୍ରିକ ପରୀକ୍ଷା ଯୋଉଟା କି ବୋର୍ଡ ଦେଇଛି। ତେଣୁ ତା ଉପରେ ଯାହା କିଛି କରାଯାଇପାରିବ, ଅନ୍ୟ ଆଉ କିଛି କରିବାର କିଛି ବାଟ ନାହିଁ। ତେଣୁ ସେଥିଲାଗି ବାଧ୍ୟ କହୁଛନ୍ତି ଯେ ମାଟ୍ରିକ ପରୀକ୍ଷା ଉପରେ ସେମାନେ ଭ୍ୟାଲୁଏସନ କରିବେ ବୋଲି।
ଶ୍ରୀଯୁକ୍ତ ମହାନ୍ତି, ଆଉ ଗୋଟେ କଥା ଦେଖନ୍ତୁ, ସିବିଏସ୍ଇ ତରଫରୁ କିଛି ଅସୁବିଧା ହେଉନାହିଁ, କାରଣ ସିବିଏସ୍ଇ ର ତାର ଅନେକ ପରୀକ୍ଷା ରହୁଛି, ଅନଲାଇନ ପରୀକ୍ଷା ସେ କରିସାରିଛି। ସେଥିପାଇଁ ହୁଏତ ସିବିଏସ୍ଇ ଛାତ୍ରଛାତ୍ରୀମାନେ କିଛିଟା ମାତ୍ରାରେ ନ୍ୟାୟ ପାଇପାରିବେ। କିନ୍ତୁ ଯୋଉ ପିଲାମାନେ ଆମର ଯୁକ୍ତ ଦୁଇର ପରୀକ୍ଷା ଦେଇନାହାନ୍ତି, ବିଲକୁଲ ବି ପରୀକ୍ଷା ଦେଇନାହାନ୍ତି, ସେମାନେ ଯୋଉ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଅସନ୍ତୋଷ ପ୍ରକାଶ କରିବେ।
ହଁ, ନିଶ୍ଚୟ। ଯୋଉ ମେରିଟୋରିୟସ ପିଲାମାନେ ଅଛନ୍ତି ସେମାନେ ଆଦର କ୍ଷତିଗ୍ରସ୍ତ ହେବେ, କାହିଁକି ନା ସେମାନେ ଯେତେ ଏକ୍ସପେକ୍ଟ କରୁଥିଲେ, ତାଙ୍କର ପରୀକ୍ଷା ଦେଇଥିଲେ ପାଇଥାନ୍ତେ, ମାର୍କ ପାଇଥାନ୍ତେ, ସେଇଟା ପାଇ ନପାରନ୍ତି କାହିଁକି ଏବଂ ସେମାନେ ସନ୍ତୁଷ୍ଟ ହେବେ ନାହିଁ। କାହିଁକି ନା ସେ ପରୀକ୍ଷା ଦେଇକି ଯୋଉ ମାର୍କଟା ପାଇଥାନ୍ତେ, ସେ ସେଇଥିରେ ସନ୍ତୁଷ୍ଟ ହେଇଥାନ୍ତେ। ଏମାନେ ବିଲକୁଲ ପାଠ ପଢା ନାହିଁ, ପରୀକ୍ଷା ନାହିଁ, କିଛି ନାହିଁ, କ୍ଲାସ 10 ମାର୍କ ଆଧାରରେ ଆମେ ତାଙ୍କୁ ମାର୍କଟା ଖାଲି ଦେଇଦେଲୁ। ସେଥିରେ କିଛି ମାନେ ମୁଁ ଭାବୁଛି ଆର କିଛି ଭ୍ୟାଲୁ ରହୁନାହିଁ। ଖାଲି ଯେହେତୁ ଅନ୍ୟ କିଛି ଗତି ନାହିଁ, ବାଟ ନାହିଁ, ସେଥିଲାଗି ବାଧ୍ୟ ହେଇ କରାଯାଉଛି ଏଟା।
ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆସୁଛି ଶ୍ରୀଯୁକ୍ତ ମହାନ୍ତି, ଯୋଉ ପିଲାମାନଙ୍କର ବର୍ତ୍ତମାନ ଯୋଉ ଚଳିତ ବର୍ଷ ଯୋଉମାନେ ଯୁକ୍ତ ଦୁଇ ପରୀକ୍ଷା ଫଳ ପାସ୍ କରିବେ, ଯୋଉ ଆଧାରରେ ମୂଲ୍ୟାୟନ ବି ହେଉଛି, ସେମାନଙ୍କର ଭବିଷ୍ୟତ କ୍ୟାରିୟର କଥା ଯେତେବେଳେ ଆସୁଛି, ସେ ଏଇ ଯୁକ୍ତ ଦୁଇ ପରୀକ୍ଷା ଫଳ କିଛି ରିଫ୍ଲେକ୍ଟ କରିବ କି?
ନିଶ୍ଚୟ। ଯେତେବେଳେ କ୍ୟାରିୟର କଥା କୁହାଯାଉଛି, ପରୀକ୍ଷା ଫଳର ଯୋଉ ଆମର ଯୋଉ +2 ରେଜଲ୍ଟର ଯୋଉ ମାର୍କଟା, ଯଦି ତାଙ୍କର ଗୋଟେ ପିଲାର ଯେତିକି ପାଇବା କଥା ସେ ସେତିକି ଯଦି ନ ପାଇଲା, ନିଶ୍ଚୟ ଏଇଟା ହ୍ୟାମ୍ପର କରିବ ତା ଭବିଷ୍ୟତକୁ, ତା ଭବିଷ୍ୟତ କ୍ୟାରିୟରଟାକୁ ନିଶ୍ଚୟ କ୍ଷତି କରିବ। ଆଉ ଯେହେତୁ ସେ ପୁଣି ଆଉ ଥରେ ପରୀକ୍ଷା ଦେବା ଲାଗି ତ ଚାନ୍ସ ଅଛି, ସେ କେବେ ପରୀକ୍ଷା ହବ, କେତେବେଳେ ପରୀକ୍ଷା ହବ, କଣ ପରୀକ୍ଷା ହବ, କେମିତି ପରୀକ୍ଷା ହବ, ତାର କିଛି ସଠିକ ନାହିଁ। ସେଥିଲାଗି ସେଇଟା ବି କିଛି ତା ପାଇଁ କିଛି ସୁବିଧାଜନକ ନୁହେଁ। ତେଣୁ ଏଇଟା ଆମେ ଯେହେତୁ ବାଧ୍ୟ ହଉଛୁ ଏଇ କାମ କରିବା ଲାଗି, ସେଥିଲାଗି କରିବାକୁ ବାଧ୍ୟ, ଆଉ ବାଟ କିଛି ନାହିଁ। ତେଣୁ ଆମକୁ ଏଇଟା ଆକ୍ସେପ୍ଟ କରିବାକୁ ପଡିବ, ଗ୍ରହଣ କରିବାକୁ ପଡିବ।